ଜୟ ଜଗନ୍ନାଥ ଭାଇମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜିକି ଘରୁ ଆସିବା ପାଖାପାଖି 28 ଦିନ ହେଇଗଲା। ଆଜି ଡେ 28ରେ ମୁଁ ଅଛି ବର୍ତ୍ତମାନ ପାଇଁ। ଆଉ ଅଯୋଧ୍ୟାରୁ ଆସିଛି, ପାଖାପାଖି ଅଯୋଧ୍ୟାରୁ 60 କିଲୋମିଟର ଦୂରରେ ଅଛି। ଲକ୍ଷ୍ନୌ ଏଠୁ ଅଛି ପାଖାପାଖି 90 କିଲୋମିଟର। ତ ଆଜି ଆମେ ଲକ୍ଷ୍ନୌ ଯିବା। ଏବେ 9ଟା ହେଇଗଲାଣି, ବାହାରିବାକୁ ନାହିଁ। କ'ଣ ପାଇଁ ନା ବହୁତ ସାରା କାମ ଥିଲା, ଏଡ଼ିଟିଂ ହେରିକା ଥିଲା। ଆଉ କାଲି ମୁଁ ଗୋଟେ ଆଶ୍ରମରେ ଥିଲି, ଆଉ ଭୋଳାନାଥ ବି ସେ ଆଶ୍ରମରେ ଅଛନ୍ତି। ତ ଚାଲନ୍ତୁ, ସେ ଆଶ୍ରମଟା ଆଜି ମୁଁ ଦେଖାଉଛି ମୁଁ କେଉଁଠି ଥିଲି, ପୁରା NH ସାଇଡ଼୍ରେ। ତ ଏଇ ଜାଗାରେ କାଲି ଆମେ ଥିଲୁ। ଏଇଠି କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା। ଏ କ୍ୟାମ୍ପିଂ ଟେଣ୍ଟ ଲାଗିନଥିଲା, ଏଇଠି ବବୁଲ ଶୋଇଥିଲା ଆଉ ମୁଁ ସେପଟେ ଶୋଇଥିଲି, ଦେଖେଇବି ଆପଣଙ୍କୁ। ଆଉ ମୁଁ ପଛରେ ଆସିକି ପୁଣି 4ଟା ରାତିରେ ଏଇଠି ହିଁ ଶୋଇଲି। ଆଉ ଏଇଟା ହେଉଛି ଆଶ୍ରମରେ କାଲି ଏଠି ଶୋଇଥିଲେ, ସେଠି ଜଣେ ପଣ୍ଡିତଙ୍କ ଶିଷ୍ୟ ଶୋଇଥିଲେ। ଆଉ ଆମ ସାଇକେଲ ଏମିତି ଥୁଆ ହେଇଛି। ଆମେ ଗାଧେଇ ସାରିଲାଣୁ ଅଲରେଡ଼ି, ଆମ ସାର୍ଟ ପ୍ୟାଣ୍ଟ ଶୁଖିଆ ହେଇଛି। ବବୁଲ ସେଠି ମନ ଦୁଃଖରେ ବସିଛି, ଖାଇନି ବୋଲି। ଆଉ ଖାଇବା ପାଇଁ ବ୍ୟବସ୍ଥା କରିବା। ଆଉ ଗୁରୁଜୀ, ଆଶ୍ରମ ଗୁରୁଜୀଙ୍କ କାର୍ ଏଇଟା। ଆଉ ଏଠି ଦେଖ, ଏଠି ନୁହେଁ କି ସକାଳୁ ଦେଖ, ଆମେ ଗୋଟେ ଆଶ୍ରମରେ ରହିଲୁ, ସିଏ ଗୋଟେ ଭଗବାନଙ୍କର ଗୋଟେ କାମ ଗୋଟେ ବତେଇଲେ, ତ ଆମକୁ ନିଶ୍ଚିନ୍ତ କରିବାକୁ ପଡ଼ିବ ନା। ମୁଁ ଆପଣଙ୍କୁ ଦେଖାଉଛି, ଏଠି ନୁହେଁ କି ଗୋଟେ ରଡ଼୍ ସବୁ ଥୁଆ ହେଇଥିଲା, ଗୋଟେ ଚିହ୍ନ ଭଳିଆ ନାହିଁ କି ଓଦା ଚିହ୍ନ। ଏଠି ସବୁ ରଡ଼୍ ଥୁଆ ହେଇଥିଲା, ବହୁତ ସାରା ରଡ଼୍ ଥୁଆ ହେଇଥିଲା। ଦେଖନ୍ତୁ, ମୁଁ ସେ ରଡ଼୍ ଆପଣଙ୍କୁ ଦେଖାଉଛି। ସେଠି ରଡ଼୍ ତିକ ସବୁ ନେଇକି ମୁଁ ଟେକିକି ଥୋଇଲି, ମୁଁ, ଗୁରୁଜୀ ଆଉ ତାଙ୍କ ଶିଷ୍ୟ। ଏତକ ରଡ଼୍ ଆଣିକି ଟେକିକି ଏଠି ଆଣିକି ଥୋଇଲୁ। ତ କ'ଣ କରିବା, ଯେହେତୁ ତାଙ୍କ ଆଶ୍ରମରେ ରହିଛେ, ତ ଆଶ୍ରମ ପାଇଁ ବି କିଛି କରିବା ନା। ତ ଏତକ ରଡ଼୍ ଆଣିକି ଟେକିକି ଥୋଇଲୁ। ଗୁରୁଜୀ ସେଠି ଗାଡ଼ି ପାଖରେ। ଆଉ ଏଇଟା ହେଲା ମନ୍ଦିରଟା, ଭୋଲେନାଥଙ୍କ ମନ୍ଦିର। ଏଠି ଭୋଲେନାଥଙ୍କ ମନ୍ଦିର। ଏଇଠି କାଲି ମୁଁ ଶୋଇଥିଲି ରାତିରେ। ଆଉ ମନ୍ଦିରଟା ମୁଁ ଆପଣଙ୍କୁ ପୁରା ଦେଖାଉଛି। ଏଇଟା ହେଉଛି ଯଜ୍ଞ କୁଣ୍ଡଟା। ଦେଖନ୍ତୁ, ଭୋଲେନାଥଙ୍କ ମନ୍ଦିର ଏଇଟା। ହେଲା ଗୁରୁଜୀ ଗୋଟେ ବାଛୁରୀଟେ ରଖିଛନ୍ତି। ଆଉ ଏମିତି କିଛି। ଆଉ ସେଇଠି ଆମେ ଗାଧେଇଥିଲୁ, ସିଆଡ଼େ କି ଝାଡ଼ା ବସିବାକୁ ଅଛି। ଆଉ ଘୋଡ଼ା ସେଠି ଗୋଟେ ଆପଣ ଦେଖିପାରୁଥିବେ। ମୁଁ ଘୋଡ଼ାଟା ଯାଇ ଦେଖାଉଛି ଆପଣଙ୍କୁ। ଆଗ ମନ୍ଦିର ଦେଖି ସାରିଲା ପରେ ଘୋଡ଼ା ଦେଖେଇବି। ହେଲାନି, ମନ୍ଦିର ଚାରିପଟ ଏଇଟା ବୁଲିଲେ। ଭୋଳାନାଥ ଦର୍ଶନ କରନ୍ତୁ। ଅଛନ୍ତି ହନୁମାନ ମହାରାଜ, ଆଉ ଏପଟେ ଅଛନ୍ତି କୃଷ୍ଣ, କୃଷ୍ଣ ରାଧା ଏପଟେ, ଆଉ ଏପଟେ ମା ଦୁର୍ଗା। ତ ଏତେ ସାରା ମନ୍ଦିର ଅଛି। ବାବା ସେଠି କାର୍ ସଫା କରୁଛନ୍ତି। ଆଉ ସେଇଟା ହେଲା NH। ଚାଲନ୍ତୁ, ଆମ ଘୋଡ଼ା ଆଗ ଦେଖିକି ଆସିବା। ଘୋଡ଼ାଟା ବାବା ସକାଳୁ ମାନେ ପଳେଇଥିଲେ କୁଆଡ଼େ, ହେଲା କି ପଳେଇଥିଲେ ରାତିରେ, କାଲି 8ଟା ରାତିରେ କୁଆଡ଼େ କାର୍ ନେଇକି ପଳେଇଲେ। ଆଉ ପୁଣି ସକାଳୁ ସକାଳୁ ଗୁରୁଜୀ ଆସିଲେ। ସକାଳୁ ସକାଳୁ ଗୁରୁଜୀ ଆସିକି ମାନେ ଘୋଡ଼ାରେ ଆଗ ବୁଲିଲେ। ମୁଁ ସେତେବେଳକୁ ଶୋଇଥିଲି, ଶୋଇକି ଜଷ୍ଟ ଉଠିଛି, ଘୋଡ଼ା ନେଇକି ଆସିଲେ। ଦେଖନ୍ତୁ ଘୋଡ଼ା। ଏଇଟା ଘୋଡ଼ା ଦେଖିଲେ, ଏଇଟା ହେଉଛି ଯେଉଁ ବାବା ଆମର, ମାନେ ଆଙ୍କର ପୂର୍ବରୁ ଯେଉଁ ବାବା ଏଠି ଥିଲେ, ଏଇଟା ତାଙ୍କ ସମାଧି ଆ ତଳେ ଅଛି। ଏଇଟା ଲେଖା ହେଇଛି, ଆ ତଳେ ତା ସମାଧିଟା ଅଛି। ନାଇଁ, ଇଏ ହେଉଛି ଘୋଡ଼ା। ତା ପାଇଁ ଫ୍ୟାନ୍ ଲାଗିଛି। ହେଲା, ସେ ସେଠି ଖାଉଛି, ତା ଭିତରେ ଶୋଇଛି। ଆଉ ତା ଗୋଡ଼ରେ ଏଇଟା କାହିଁ ବନ୍ଧା ହେଇଛି କହିଲେ ଦଉଡ଼ିଟା, ତାକି ସେ ସେଠି ଖୋଳାଖୋଳି କରିପାରିବ। ନହେଲେ ଖୋଳାଖୋଳି କରୁଛି ଯେ କାହିଁରେ କ'ଣ। ଘୋଡ଼ାର କେମିତି ଗୋଟେ ଗନ୍ଧ ହେଉଛି ଅଲଗା ପ୍ରକାର। ଗାଡ଼ିକି ଆଇଲା ଆଡ଼େ ଅନେଇଲା। ବଢ଼ିଆ ହେଇଛି ନା ଘୋଡ଼ାଟା?
ତ ଆଉ ଲେଟ୍ କରିବାନି, ଚାଲ ଯିବା। ବର୍ତ୍ତମାନ ପାଇଁ କ'ଣ କରିବା ନା, କିଛି ଖାଇନି ଏପର୍ଯ୍ୟନ୍ତ। 9ଟା 10ଟା ବାଜିବ। ତ 9ଟା 10ଟା ବାଜିବ, ଆଉ ହୋଟେଲରେ ଖାଇବାନି, ଯାହା ଆଜି ରୋଷେଇ କରିକି ଏଇନେ ଖାଇବା। ତ ଯିବା ଏଇନେ। ବର୍ତ୍ତମାନ ପାଇଁ ମୁଁ ଦୋକାନକୁ ଯାଉଛି, ଦୋକାନରେ ଦେଖିବା କ'ଣ ମିଳିବ, ତ ଆଣିକି ଆଜି ରୋଷେଇ କରିକି ଖାଇକି ଯିବା। ଆଉ ଫାଇନାଲି ଏଇଟା ହେଲା ସେଇ ରୋଡ଼। ଆମେ ଏପଟୁ ଆସିଲୁ, ଅଯୋଧ୍ୟା ପଟୁ ଆସିଲୁ, ଏଇଟା ଲକ୍ଷ୍ନୌ ଯିବାକୁ ଗୋଟେ ରାସ୍ତା। ଏଇ NH ସାଇଡ଼୍ରେ ଏଇଟା ଅଛି ବାବାଙ୍କର। ଏଇଟା ହେଉଛି ଶ୍ରୀ ଶ୍ରୀ 1008 ଶ୍ରୀ ମହତ କ'ଣ ଏ ଲେଖା ହେଇଛି, ମୁଁ କିଛି ବୁଝିପାରୁନି। 1008 ଶ୍ରୀ କ'ଣ ମୁଁ ବୁଝିପାରୁନି। ତ ଠିକ୍ ଅଛି, ଫୋନ୍ ନମ୍ବର ବି କ'ଣ ଦେଇଛନ୍ତି। ଆଉ ସେ ଗୁରୁଜୀଙ୍କ ଫଟୋ ହେଲା ଏଇଟା। ତ ଦୋକାନ ସେଠି ଅଛି, ମୁଁ ଦେଖିଥିଲି। ଆଉ ଏପଟେ ଗୋଟେ ହନୁମାନ ମନ୍ଦିରଟା। ତ ଚାଲନ୍ତୁ ସେ ଦୋକାନକୁ ଯିବା, କିଛି ଖାଇଦେଇକି ତାପରେ ବାହାରିବା। ଆଉ ଖାଇଦେଇକି ତାପରେ ଆମେ ବାହାରିବା। ଆଜି କେତେ ବାଟ ଯାଉଛି, କ'ଣ ହେଉଛି, ଆପଣ ଦେଖନ୍ତୁ ଭିଡ଼ିଓ। ଆଜି କିନ୍ତୁ ଖରା ପ୍ରଚୁର ହେଉଛି। ଖରା ଆଜି ମାନେ ପ୍ରଚୁର ମାତ୍ରାରେ ଏତେ ଖରା ହେଉଛି। ଏଇଠି ହନୁମାନ ମନ୍ଦିରଟା। ତ ଭାଇମାନେ, ଏଇଟା ଆଣିଲି ଗୋଟେ ସେଉ ଟାଇପ୍ର ହଳଦୀରାମର ଖାଇବା ପାଇଁ, ଆଉ ଲଙ୍କାଗୁଣ୍ଡା ଗୋଟେ, ଆଉ ଏଭରେଷ୍ଟ ଗରମ ମସଲା ଗୋଟେ। ଆଉ ଏଇନେ ରୋଷେଇ କରିବା। କ'ଣ ରୋଷେଇ କରିବା ଆପଣ ଭିଡ଼ିଓରେ ଦେଖିବେ। ଏଇନେ ବହୁତ ଦିନ, 2-4 ଦିନ ନା କେତେ ଦିନ, 7-8 ଦିନ ପରେ ଆମେ ରୋଷେଇ କରୁଛେ। 7-8 ଦିନ ନୁହେଁ, 5-6, 4 ଦିନ ଖଣ୍ଡେ ବୋଧେ ଆମେ ରୋଷେଇ କରିନେ। ତା ପୂର୍ବରୁ ତ କରିଥିଲେ ରୋଷେଇ। ତ ଏଇନେ ରୋଷେଇ କରିକି ଖାଇକି ବାହାରି ଯିବା। ଆଉ ଯାହା ଖରା ହେଉଛି ହଉ, ତାକୁ ବୁଲି ମାର, ଖରାରେ ଯିବା ହେରି ଖାଇକି। ତ ଦେଖନ୍ତୁ କ'ଣ ଆମର ରୋଷେଇ ହେଉଛି। ଆମର ରୋଷେଇ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ସୋୟାବିନ୍ ବଡ଼ି, ଆଉ ଏଠି ଆଳୁ ବସିଛି ଏଥିରେ, ଆଉ ପିଆଜ ଏଠି ମୁଁ କାଟି ଦେଇଛି ସବୁ। ମୁଁ ଏଇ ମସଲା ଆଣିଛି, ଲଙ୍କାଗୁଣ୍ଡ ଆଉ ଗୋଟେ ଗରମ ମସଲାଟେ ଆଣିଛି। ଚାଲିଛି ରୋଷେଇ। ଆଳୁ ଦେଖ, ଗୋଟେ ପୋଚା ବାହାରିଲା ଯେ ଫୋପଡ଼ା ହେଇଛି ସେଠି। ଆଉ ବବୁଲୁକୁ ପଠେଇଛି ଆଳୁ ପାଇଁ ସେ ଦୋକାନକୁ, ସାମ୍ନାରେ ଗୋଟେ ଦୋକାନ ଅଛି। ଆଉ ଦେଖିବା ସେଠି ଆଳୁ ମିଳୁଛି ନା ନାହିଁ, ନହେଲେ ଯେତିକି ଆଳୁ ଅଛି ସେତିକି ସୋୟାବିନ୍ ତାକୁ ବି ଗୋଟେ କଷା ଟାଇପ୍ର କି ତରକାରୀ ଟାଇପ୍ର କରିଦେଇକି ଖାଇବା, ସେଠିକି ଯାହା ହେବ। ହଁ, ଆଉ ହେଉଛି ଆମର ଆଜି ଭାତକୁ ଆଉ ହେଉଛି ସୋୟାବିନ୍ ବଡ଼ି ତରକାରୀ ହେବ କି କଷା କରିବା, ଦେଖିବା କେତେ କ'ଣ ହେଉଛି। ତ ପାଇବନି ତରକାରୀ, କାହିଁକିନା ଆଳୁ ଯେହେତୁ ନାହିଁ। ଆଉ ବବୁଲ ଯେଉଁ ଦୋକାନ ଯାଇଛି, ସେ ଦୋକାନରେ ମୁଁ ବି ଯାଇଥିଲି, ତ ଆଳୁ ଦେଖିଲି ତ କାହିଁ ଥୁଆ ହେଇନି କେଉଁଠି। ତ ଦେଖିବା କ'ଣ ହେଉଛି। ତ ରୋଷେଇଟା ଦେଖନ୍ତୁ କ'ଣ କେମିତି ଚାଲିଛି ରୋଷେଇ ଆଜି ଆମର। ଚାଲ।
ବର୍ତ୍ତମାନ ପାଇଁ ଖାଇବାକୁ ବସିଛୁ। ଦେଖନ୍ତୁ, ଭାତ ଆଉ ହେଉଛି ସୋୟାବିନ୍ ବଡ଼ି, ମିକ୍ସଚର। ଏ ଆମ୍ବ ଥିଲା, ଆଣିବେ। ଆମ୍ବ ଆମ୍ବ ଆଣେ, ଆମ୍ବ ଆଣେ। ଗୋଟେ ଦୁଇଟା ଆମ୍ବ ନିଅ, ତୋର ଗୋଟେ, ମୋର ଗୋଟେ। ଆଉ ଆମ୍ବ ବି ଆମ ପାଖରେ ଅଛି। ଆଉ ଆମ୍ବ ଏଇନେ ଆସିବ। ଆମ୍ବ କାଲି ଆମକୁ ସେ ଯେଉଁ ଗୁରୁଜୀ ଦେଇଥିଲେ 6ଟା ଖଣ୍ଡେ ଆମ୍ବ। ଦେଖ ଆମ୍ବ। ତ ଭାଇମାନେ, ଖାଇସାରିଲେ କଥା ହେବା। ଖାଇଦେଇକି ଟିକେ ରେଷ୍ଟ ନେଇକି ପୁଣି ପଳେଇବା। ଦେଖନ୍ତୁ କୋଉ ଭଳିଆ ଖରା ହେଉଛି, ସେଥିରେ ବି ଆଜି ଯିବାକୁ ପଡ଼ିବ, ଆଉ ଉପାୟ ହିଁ କିଛି ନାହିଁ। ଏ ଆମ୍ବଟା ପୁରା ରସଗୋଲା ଆମ୍ବଟା, ପୁରା ଆମ୍ବଟା ପୁରା ଖତରନାକ, ପୁରା ମିଠା। ଜୟ ଶ୍ରୀରାମ ଭାଇମାନେ। ଆମେ ଫାଇନାଲି 3ଟା 20 ହେଇଗଲା, ଆମେ ବାହାରି ପଡ଼ିଲୁ ଆଶ୍ରମରୁ। ଏ ବାବାଙ୍କ ଆଶ୍ରମରୁ ବାହାରି ପଡ଼ିଲୁ, ହେଲା କି। ବବୁଲି ଆଜି ଗେଟ୍ ଖୋଲିବାକୁ। ଆଉ ମୋ ସାଇକେଲ ଦେଖନ୍ତୁ, ପୁରା ବାନ୍ଧିକି ପୁରା ରେଡ଼ି। ଆଉ ବବୁଲ ସାଇକେଲ ବି ରେଡ଼ି। ତ ଫାଇନାଲି ଚାଲନ୍ତୁ ଯିବା ଭାରି, ରୋଡ଼ରେ କଥା ହେବା। ଆଉ ଆଜି ପୁରା ସାଇକେଲ ଦିନଟା ଆମେ ଚଲେଇନୁ, କାହିଁକିନା ମୁଁ ଟିକେ ରଡ଼୍ ଫଡ଼ ଯେଉଁ ବୁହା ବୋହି କରିଦେଲି, ମୋ ଦେହ ପୁରା ଦରଜ ହେଇଗଲା। ଦେଖୁନାହାନ୍ତି କେତେ ରଡ଼୍ ହେଇଛି, ହେଲା, ସେତକ ରଡ଼୍ ଆମେ ବୋହିଲୁ। ବବୁଲ ତ କିଛି କଲାନି, ମୁଁ ସବୁ କରିଥିଲି। ତ ସେଥିପାଇଁ ମୋ ଦେହଟା ଭଲ ଲାଗିଲାନି। ରୋଷେଇ ଫୋଷେଇ କଲୁ, ଖାଇଲୁ, ଏବେ ବାହାରୁଛୁ। ଆଉ ଦେଖିବା, 3ଟାରୁ ତ ବାହାରୁଛୁ, ରାତି 10ଟା ପର୍ଯ୍ୟନ୍ତ 90 କିଲୋମିଟର କଭର୍ ହେଉଛି ନା ନାହିଁ। ତ ମୋତେ ଆଶା ଲାଗୁଛି 90 କିଲୋମିଟର ଆଜି କଭର୍ ଆମେ କରିଦେବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜୟ ଶ୍ରୀରାମ ନାରା ଦେଇକି ଆଗେଇ ଯିବା। ଏବେ ଦେଖନ୍ତୁ ଭାଇମାନେ, ଆମେ ଆସିଛୁ ଏଠି ରୋଡ଼ ଉପରକୁ। ହାଇ, ମୋ ଗରୁଡ଼କୁ ଧରିକି ମୁଁ ଆସିଛି ଏଠି ରୋଡ଼ ଉପରକୁ। ଦେଖନ୍ତୁ, ସେଇଠୁ 93, 92 କିଲୋମିଟର ଲକ୍ଷ୍ନୌ ଲୁଲୁ ମଲ୍। ଆମେ ଲୁଲୁ ମଲ୍ କ'ଣ ପାଇଁ ଯାଉଛେ, ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଲୁଲୁ ମଲ୍ କ'ଣ ପାଇଁ ଯିବା। ହେଲା, ଆମର ମଲ୍ ସହିତ କାମ କ'ଣ? ଆମେ ତ କେଦାରନାଥ ଯିବା କଥା, ମଲ୍ ସହିତ କାମ କ'ଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଲେଟ୍ କରିବାନି, ମାଡ଼ି ଚାଲିବା ଆଗକୁ ଆଗକୁ। ଭାଇମାନେ, ଦେଖିଲଟି, ରଜା ଭଳିଆ ଘୋଡ଼ା ଉପରେ ବସିକି ଯାଉଛନ୍ତି। ଆଉ ଦୁଇଟା ଟୋକା, ଗୋଟେ ବୁଢ଼ା। ଆଉ ହଉ ଚାଲ, ଆମେ ବି ସାଇକେଲରେ ରଜା ଭଳିଆ ଯାଉଛେ। ଭାଇମାନେ ଦେଖ, ଏମିତି ବି ରାସ୍ତାରେ ଯିବାକୁ ପଡ଼ୁଛି, ହେଲା। ସାଇକେଲ ଟ୍ରାଭେଲ୍ ଏତେ ଇଜି ନୁହଁ, ଏମିତି ବି ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ବାବାରେ! ଭାଇମାନେ, ଆଉ ଏଇଠୁ ଲକ୍ଷ୍ନୌ 20 କିଲୋମିଟର ଖଣ୍ଡେ ଅଛି। ଆଉ ବର୍ତ୍ତମାନ ପାଇଁ ଆମେ ଲକ୍ଷ୍ନୌ ଯିବାକୁ 20 କିଲୋମିଟର ଖଣ୍ଡେ ଅଛି। ଆଉ ବର୍ତ୍ତମାନ ପାଇଁ ରାତି ହେଇନି, ମାନେ ସେଇଟା ହେଉଛି ବଡ଼ କଥା। ଗୋଟେ ଗାଁ ଗହଳି ରାସ୍ତାରେ ଆମେ ସର୍ଟକଟ୍ ପଡ଼ିବ ବୋଲି ଆମେ ଆସିଲୁ ଭାରି। ସେଥିପାଇଁ ପାଖାପାଖି 30 କିଲୋମିଟର ଆମ ରାସ୍ତା କମିଗଲା, ଯେହେତୁ ଗାଁ ଗହଳି ରୋଡ଼ରେ ଆସିଲୁ। ଦେଖନ୍ତୁ କୋଉଭଳିଆ ରୋଡ଼, ବିଲ ଫିଲ। ସର୍ଟକଟ୍ ପଡ଼ିବ ବୋଲି ଆମେ ଗାଁ ଗହଳି ଭିତରେ ପଶିଯାଇଛୁ। କିନ୍ତୁ ଏବେ ସନ୍ଧ୍ୟା ହେଉଛି ଆସ୍ତେ ଆସ୍ତେ, ତଥାପି ଦିନ ଅଛି, ମୁଁ ଲାଇଟ୍ ବି ଦେଇଛି। ଏମିତି କିଛି ରୋଡ଼ରେ ଆମେ ଏଇନା ବର୍ତ୍ତମାନ ପାଇଁ ଯାଉଛୁ। କେନାଲଟେ ଯାଇଛି ସାଇଡ଼ରେ, ଆଉ ଏସବୁ ଚାଷ ଜମି। ଆଉ ତ ପାଖାପାଖି ଆଉ ଆମେ 18 କିଲୋମିଟର, 20 କିଲୋମିଟର ଗଲେ ଲୁଲୁ ମଲ୍ ପଡ଼ିଯିବ। ତ ଆମକୁ ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲୁଲୁ ମଲ୍ ପାଖରେ ପହଞ୍ଚିକି କ୍ୟାମ୍ପିଂ ଟେଣ୍ଟ କହିଦେଲି ଆପଣଙ୍କୁ ନା, କ୍ୟାମ୍ପିଂ ଟେଣ୍ଟ ବି ମୁଁ ହିଁ ଯାଉଛି ଲୁଲୁ ମଲ୍। ତ ଦେଖନ୍ତୁ କେଉଁ କ୍ୟାମ୍ପିଂ ଟେଣ୍ଟ ଆଣୁଛି, କ'ଣ ଆଣୁଛି। ଚାଲନ୍ତୁ, କି ଆଜି ଆଣିବା କି କାଲି ଆଣିବା ଦେଖିବା। ତ ଫାଇନାଲି ଆମେ ଚାଲ, ଆଉ ଲେଟ୍ କରିବାନି, ଯିବା ଭାରି। ଭାଇମାନେ, ଆମେ ଆସି ଗୋଟେ ଭଲ ଜାଗାରେ ପହଞ୍ଚି ଯାଇଛୁ। ଅଲରେଡ଼ି ଲକ୍ଷ୍ନୌରେ ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଯେମିତି ଆଗରୁ କହୁଥିଲି, ଲକ୍ଷ୍ନୌ ଆଳ ଅଳ୍ପ ବାଟ ଥିଲା, ତ ଆସିକି ପହଞ୍ଚି ଯାଇଛୁ। ଗୋଟେ ଶିବ ମନ୍ଦିର ଆଉ ୱିଥ୍ ତା ସହିତ ମସଜିଦ୍ ବି, ମାନେ ମସଜିଦ୍ ନୁହେଁ, ସମାଧି ଗୁଡ଼ାକ ଦେଖନ୍ତୁ। ଏ ସମାଧି ଗୁଡ଼ାକ ବି ଅଛି ପଠାଣମାନଙ୍କର। ଆଉ ସେପଟେ ଶିବ ମନ୍ଦିର ହେଲା କି, ଏପଟ ପାଖରେ NH ଯାଇଛି, ଗାଡ଼ି ଗୁଡ଼ାକ ଯାଉଛି। ଆଉ ବ୍ୟାଗ୍ ପତ୍ର ଏଇଠି ସବୁ ଶୋଇଛୁ, ବବୁଲ ସେଠି। ତ ମୁଁ କାଲି ସକାଳ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଆମେ ଆଜି କେଉଁଠି ଅଛୁ କ'ଣ। ଆଜି ପାଖାପାଖି 90 କିଲୋମିଟର ସାଇକେଲ ଚଲେଇ ଚଲେଇ ପାଖାପାଖି ଏଇନେ ସମୟ ହେଲା 11ଟା ରାତି। ଆସିକି 10ଟାରେ ଆମେ ପହଞ୍ଚି ଯାଇଥିଲୁ, କାହିଁକିନା ରାସ୍ତା ବି ବହୁତ ବାଉଳା ହେଇଗଲୁ ଆସୁଛୁ ହେରି। ତ କାଲି ଆମେ ଯିବା ମଲ୍କୁ, ଦେଖିବା ସେ ଜିନିଷ କିଣିକି ପୁଣି ବାହାରିବା ହରିଦ୍ୱାର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ରହିବା, ଜୟ ସିଆରାମ।